ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ମାଲକାନଗିରି ସହର। ଭୈରବୀ ମନ୍ଦିରରୁ ବାହାରିଲା ବିଶାଳ ମୋଟରସାଇକେଲ ଶୋଭାଯାତ୍ରା। ଭକ୍ତିମୟ ପରିବେଶରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ ଓ ସ୍ଥାନୀୟ ବିଧାୟକ। ଆଜି ପବିତ୍ର ରାମନବମୀ। ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୌରାଣିକ ମାନ୍ୟତା ଅନୁଯାୟୀ ଆଜିର ଦିନରେ ମାତା କୌଶଲ୍ୟାଙ୍କ କୋଳ ମଣ୍ଡନ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ଚୈତ୍ର ନବରାତ୍ରିର ଏହି ଶେଷ ଦିନରେ ପ୍ରଭୁ ଶ୍ରୀରାମଙ୍କ ସହ ମା ଦୁର୍ଗାଙ୍କ ପୂଜାର ମଧ୍ୟ ରହିଛି ବିଶେଷ ମହତ୍ତ୍ୱ। ଆଉ ଏହି ପବିତ୍ର ଅବସରରେ ସାରା ଦେଶ ସହ ଉତ୍ସବ ମୁଖର ହୋଇଉଠିଛି ମାଲକାନଗିରି ଜିଲ୍ଲା। ଖୁବ୍ ଆଡ଼ମ୍ବର ଓ ଉତ୍ସାହର ସହ ଜିଲ୍ଲାରେ ପାଳନ କରାଯାଉଛି ରାମନବମୀ। ମାଲକାନଗିରି ଭୈରବୀ ମନ୍ଦିର ପରିସରରୁ ବାହାରିଥିଲା ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା। ହଜାର ହଜାର ସଂଖ୍ୟାରେ ରାମଭକ୍ତ ଏଥିରେ ସାମିଲ ହୋଇଥିବା ବେଳେ ପୁରା ସହର ଏବେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏହି ଭବ୍ୟ ଶୋଭାଯାତ୍ରାରେ ମାଲକାନଗିରି ବିଧାୟକ ନରସିଂ ମାଡକାମୀଙ୍କ ସମେତ ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ ଉପସ୍ଥିତ ରହି ଭକ୍ତଙ୍କ ଉତ୍ସାହ ବଢ଼ାଇଥିଲେ। କେବଳ ସେତିକି ନୁହେଁ, ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ସ୍ଥାନରେ ଅନ୍ନଭୋଗର ସୁବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମତିଥି ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତ ହିନ୍ଦୁ ସନାତନୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ସାରା ଭାରତବର୍ଷରେ ଆଜି ହିନ୍ଦୁ ସମାଜ ଭଗବାନ ରାମଙ୍କର ଶ୍ରୀରାମ ଜୟନ୍ତୀ ପାଳନ କରୁଥିବା ଅବସରରେ ଆଜି ଆମ ଜିଲ୍ଲାରେ ଶ୍ରୀରାମ ନବମୀ ମଧ୍ୟ ମହାସମାରୋହରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଭକ୍ତି ଏବଂ ଆଧ୍ୟାତ୍ମିକ ବାତାବରଣ ଭିତରେ ପାଳନ କରାଯାଉଛି। ହଜାର ହଜାର ସଂଖ୍ୟକ ଭାଇ ଭଉଣୀ, ଭକ୍ତ, ଶ୍ରଦ୍ଧାଳୁ ଏକତ୍ରିତ ହୋଇ ସକାଳେ ଆମର ବାଇକ୍ ରାଲି ହେଇଥିଲା ଏବଂ ସନ୍ଧ୍ୟାବେଳେ ଆମର ଏକ ପଦଯାତ୍ରା ହେବ ଏବଂ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଆମର ବୌଦ୍ଧିକ ଏବଂ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଭଜନ କୀର୍ତ୍ତନର ସମାରୋହ କରାଯାଇଛି। ଏଠାରେ ମଧ୍ୟ ଆମର ପ୍ରସାଦ ସେବନର ବ୍ୟବସ୍ଥା ରହିଛି, କାରଣ ଏ ଜାଗା ହେଉଛି ଅତି ପବିତ୍ର, ଯେଉଁ ଜାଗାରେ ଭଗବାନ ରାମଚନ୍ଦ୍ର ତାଙ୍କର 14 ବର୍ଷ ବନବାସ କାଳରେ ଏଇଠି ପଦଚାରଣ କରି ଏ ମାଟିକୁ ଧନ୍ୟ କରିଛନ୍ତି। ଏ ମାଟିରେ ଆମେ ଜନ୍ମ ଲାଭ କରି ଏ ମାଟିରେ ଆଜି ଆମେ ସହ ବସସ୍ଥାପନ କରି ନିଜକୁ ଅତ୍ୟନ୍ତ ପୁଣ୍ୟବାନ, ଗର୍ବିତ ମନେ କରୁଛୁ। ଆଶା କରୁଛି ଭଗବାନ ରାମଙ୍କର ସେ ରାମରାଜ୍ୟ ଏ ଜିଲ୍ଲାରେ ନୁହେଁ, ସମଗ୍ର ଭାରତ ବର୍ଷରେ ପ୍ରତିଷ୍ଠା କରାଯାଉ। ପୃଥିବୀରେ ଯେଉଁ ପ୍ରକାର ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି, ଭଗବାନ ରାମଙ୍କର ଅପାର କରୁଣା ସାରା ପୃଥିବୀବାସୀ ଉପରେ ଅପାର କରୁଣା ବୃଷ୍ଟି ହେଉ ଏବଂ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ସମସ୍ତେ ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭ୍ରାତୃତ୍ୱ ଭାବ ନେଇ ବଞ୍ଚି ରହନ୍ତୁ। ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ଆଜି ଶ୍ରୀରାମଙ୍କ ଜନ୍ମ ଦିବସ, ଶ୍ରୀରାମ ନବମୀ ପାଳନ କରୁ ଆମେ ସମସ୍ତେ। ମାଲକାନଗିରି ଶ୍ରୀରାମ ନବମୀ କମିଟି ତରଫରୁ ମାଲକାନଗିରି ନଗରଠାରେ ଏକ ଭବ୍ୟମୟ ବାଇକ୍ ରାଲି ଏବେ 11ଟା ବେଳକୁ ହେଇଥିଲା। ତତ୍ସଙ୍ଗେ ରାମ ମନ୍ଦିର ଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ସନ୍ଧ୍ୟାବେଳକୁ ପଦଯାତ୍ରାରେ ରାମଙ୍କ ପ୍ରତିମୂର୍ତ୍ତି ନେଇ ଆମେ ଗୋଟେ ପଦଯାତ୍ରା କରିବୁ। ସେଥିରେ ଆଡ଼ମ୍ବର ସହିତ ସମସ୍ତେ ହର୍ଷ ଉଲ୍ଲାସ ଏବଂ ଆନନ୍ଦମୟ ପରିବେଶରେ ସେ ପଦଯାତ୍ରା କରିବେ ଏବଂ ସମସ୍ତେ ଯେଉଁ ପ୍ରଭୁ ରାମଙ୍କର ଯେଉଁ ହିନ୍ଦୁତ୍ୱର ପ୍ରତୀକ ଅଛି, ତାକୁ ସମସ୍ତେ ମନେ ପକାଇ ଏଇଭଳିଆ ବ୍ୟବସ୍ଥା ମାଲକାନଗିରିରେ କରାଯାଉଛି। ସେଇଥିପାଇଁ ରାମ ଭକ୍ତମାନେ ମାଲକାନଗିରିଟାକୁ ଭଗବାମୟ କରିଛି, କାହିଁକି ସାରା ପୃଥିବୀ ଏବେ ଭଗବାମୟ ହେବା ପାଇଁ ଯାଉଅଛି। ସେଥିପାଇଁ ଭଗବାମୟ କରିବା ପାଇଁ ହିଁ ଏ ଭଗବା ରଙ୍ଗର ବ୍ୟବସ୍ଥା କରାହେଇଛି। ଆଉ ଆମେ ଚାହିଁବୁ ରାମ ସମସ୍ତଙ୍କର ତନରେ ରହୁ, ମନରେ ରହୁ ଏବଂ ସମସ୍ତଙ୍କର ଜୀବନରେ ରହୁ। ସେଇ ଆଶା ରଖି ଆଜି ରାମନବମୀ କମିଟି ତରଫରୁ ଆମେ ଏଇସବୁ ବ୍ୟବସ୍ଥା କରୁଛୁ।
ଚୈତ୍ର ଶୁକ୍ଳ ପକ୍ଷ ନବମୀ ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଧରା ଅବତରଣ କରିଥିଲେ ଏବଂ ତାକୁ ଆମେ ରାମନବମୀ ଭାବେ ପାଳନ କରୁଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ମାଲକାନଗିରିରେ ଯେଉଁ ଭବ୍ୟ ଆୟୋଜନ କରାଯାଇଛି। ସକାଳେ ଗୋଟେ ଆମର ବାଇକ୍ ଶୋଭାଯାତ୍ରା ହେଇଥିଲା ଭୈରବ ମନ୍ଦିର ଠାରୁ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ। ଅନେକ ଗୁଡ଼ିଏ ଯେଉଁ ପରେ ଯୁବକ ଯୁବତୀ, ସନାତନୀ ଯେଉଁ ଭକ୍ତମାନେ ଅଛନ୍ତି, ସମସ୍ତେ ଯୋଗ ଦେଇଥିଲେ। ବାଇକ୍ରେ ପ୍ରାୟ 1000 ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ ଏବଂ ତାପରେ ପୁନର୍ବାର ଏଠାରେ ଆମର ଯେଉଁ ଅନ୍ନପ୍ରସାଦରେ ଗୋଟେ ସେବନ କାର୍ଯ୍ୟକ୍ରମ ରହିଛି ରାମ ମନ୍ଦିର ଠାରେ ଏବଂ ପୁନର୍ବାର ସନ୍ଧ୍ୟାବେଳେ ଗୋଟେ ଶୋଭାଯାତ୍ରା, ପଦଯାତ୍ରା କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଏଇ ଯେଉଁ ରାମନବମୀ ଅଛି, କେବଳ ମାଲକାନଗିରି ନୁହେଁ, ଭାରତବର୍ଷ ନୁହେଁ, ପୁରା ବିଶ୍ୱରେ ଯେତେ ସନାତନୀ ଅଛନ୍ତି, ସମସ୍ତେ ଏଇ ରାମନବମୀକୁ ପାଳନ କରୁଛନ୍ତି ଏବଂ ଏ ବର୍ଷ ଆମେ ଆଉ ଟିକେ ଭବ୍ୟ ଆକାରରେ ପାଳନ କରିବା ପାଇଁ ପ୍ରସ୍ତୁତ ହେଇଥିଲୁ ଏବଂ ବର୍ତ୍ତମାନ ଆମେ ସଫଳ ହେଇଛୁ। ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଇଛି ଏବଂ ସନ୍ଧ୍ୟାବେଳେ ମଧ୍ୟ ଆହୁରି ବଢ଼ିଆ ହେବ, ଏଇଟା ଆଶା କରୁଛୁ।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।